ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜିଠୁ ଆରମ୍ଭ ହେଲା ରିଟର୍ଣ୍ଣିଂ ଅଫିସରଙ୍କ ଟ୍ରେନିଂ କ୍ୟାମ୍ପ। ଭୁବନେଶ୍ୱର ଜୟଦେବ ଭବନରେ ଚାଲିଛି ଟ୍ରେନିଂ। ପ୍ରଥମ ଥର ପାଇଁ ଭିଭିପାଟ୍ ମେସିନ୍ରେ ହେବ ଭୋଟ ଗଣତି। ବାଣୀବିହାର ଛାତ୍ରୀ ନିବାସ ଛାଡୁଛନ୍ତି ଛାତ୍ରୀ। ପାଣି ଓ ବିଦ୍ୟୁତ୍ ନଥିବାରୁ ଛାତ୍ରୀ ନିବାସ ଛାଡୁଥିବା ଅଭିଯୋଗ। ସେପଟେ ଖୁବ୍ଶୀଘ୍ର ଛାତ୍ରୀଙ୍କ ସମସ୍ୟାର ସମାଧାନ ହେବ ବୋଲି କହିଲେ କର୍ତ୍ତୃପକ୍ଷ। କଳାହାଣ୍ଡିରେ ପୁଣି ଧମାକା କଲେ ଲାଲବାହିନୀ। ସିଆର୍ପିଏଫ୍ ଯବାନଙ୍କ କ୍ୟାମ୍ପକୁ ଟାର୍ଗେଟ କରି କଲେ ବିସ୍ଫୋରଣ। ନକ୍ସଲଙ୍କ ବିସ୍ଫୋରଣ ପରେ କମ୍ବିଂକୁ ଜୋରଦାର କଲା ସିଆର୍ପିଏଫ୍। ଏବଂ ରାଜ୍ୟରେ ପୁଣି ବଢ଼ିବ ତାପମାତ୍ରା। 2 ଦିନ ମଧ୍ୟରେ ଅଧାରୁ ଅଧିକ ସ୍ଥାନରେ 2ରୁ 3 ଡିଗ୍ରୀ ବଢ଼ିବ କହିଲା ପାଣିପାଗ ବିଭାଗ। ସେପଟେ ଅଂଶୁଘାତ ମୁକାବିଲା ପାଇଁ ପ୍ରଶାସନ ନେଲା ଆଗୁଆ ପଦକ୍ଷେପ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଉ କେତେଟା ଦିନ ପରେ ନେତାଙ୍କ ଭାଗ୍ୟ ଗଣନା ହେବ। ପ୍ରଥମ ଥର ପାଇଁ ଭିଭିପାଟ୍ ମେସିନ୍ରେ ଭୋଟ ଗଣତି ହେବାକୁ ଥିବାରୁ ରିଟର୍ଣ୍ଣିଂ ଅଫିସରମାନେ ଏବେ ଟ୍ରେନିଂ ନେଇଛନ୍ତି। ଭୁବନେଶ୍ୱର ଜୟଦେବ ଭବନରେ 2 ଦିନ ଧରି ଅଫିସରମାନେ ଟ୍ରେନିଂ ନେବା ଆରମ୍ଭ କରିଛନ୍ତି। ରିଟର୍ଣ୍ଣିଂ ଅଫିସରମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜିଠାରୁ ଭୁବନେଶ୍ୱର ଜୟଦେବ ଭବନ ପରିସରରେ ଥିବା ଗୀତ ଗୋବିନ୍ଦ ସଦନରେ ଆରମ୍ଭ ହୋଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି ଟ୍ରେନିଂ ପ୍ରୋଗ୍ରାମରେ ଆଜି ପ୍ରଥମ ଦିନରେ 14 ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ଯୋଗ ଦେଇଛନ୍ତି। ଆସନ୍ତାକାଲି ବାକି 16ଟି ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ଯୋଗ ଦେବେ। ପ୍ରଥମ ଥର ପାଇଁ ଭିଭିପାଟ୍ ମେସିନ୍ରେ ଭୋଟ ଗଣତି ହେବ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ଭୋଟ ଗଣତି କେନ୍ଦ୍ରରେ ଏସି ଲଗାଯିବ। ସବୁ ଜିଲ୍ଲାପାଳଙ୍କୁ ଏ ସମ୍ବନ୍ଧରେ ନିର୍ଦ୍ଦେଶ ଦିଆଯାଇଛି ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
112, 115 ଜଣ ରିଟର୍ଣ୍ଣିଂ ଅଫିସର ଅଛନ୍ତି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି और ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିକୁ ନେଇକରି। ଆମେ ଛୋଟ ବ୍ୟାଚ୍ରେ ଟ୍ରେନିଂ କରୁଛୁ। ଆଜି ଦିନକୁ ପାଇଁ ପାଖାପାଖି 14ଟା ଜିଲ୍ଲା ଆଜି ଆସିଛନ୍ତି। ଆସନ୍ତାକାଲି ଆଉ 16ଟା ଜିଲ୍ଲାର ଟ୍ରେନିଂ ହେବ। ଫୋରନୁନ୍ ସେସନ୍ और ଆଫ୍ଟରନୁନ୍ ସେସନ୍ କରି କରାହେଇଛି। ଫୋରନୁନ୍ ସେସନ୍ରେ ତାଙ୍କୁ ଯେଉଁ ଲିଗାଲ ପ୍ରୋଭିଜନ୍ସ ରହିଛି, ଯେଉଁ ଥିଓରିଟିକାଲ ଇନପୁଟ୍ସ ରହିଛି, ସେ ବିଷୟରେ ତାଙ୍କୁ ଜଣାଯାଉଛି। ଆଉ ଆଫ୍ଟରନୁନ୍ରେ ଆପଣ ଦେଖିଥିବେ, ତଳେ ବେସମେଣ୍ଟରେ ଗୋଟେ ମଡେଲ କାଉଣ୍ଟିଂ ହଲ୍ ତିଆରି କରାହେଇଛି, ଯେଉଁଥିରେ କି ତାଙ୍କୁ ଫିଲ୍ ଦିଆଯିବ କି କାଉଣ୍ଟିଂ ହଲ୍ର କେମିତି ଆରେଞ୍ଜମେଣ୍ଟ ହେବାର ଅଛି ଏବଂ ଭୋଟ ଗଣତି କେମିତି କରିବାର ଅଛି। ଆଣ୍ଡ ଆଫ୍ଟରନୁନ୍ ସେସନ୍ରେ ତାଙ୍କର ଯେଉଁ ଭୋଟ କାଉଣ୍ଟିଂ ଅଛି, ତା ପାଇଁ ହ୍ୟାଣ୍ଡସ୍ ଅନ୍ କରାଯିବ। ତା ପାଇଁ କଣ୍ଟ୍ରୋଲ ୟୁନିଟ୍, ଭିଭିପ୍ୟାଟ୍ ମସିନ୍ ଅଣାହେଇଛି। ତାଙ୍କର ଯେଉଁ ସେଥିରେ ମକ୍ ପୋଲ୍ କରି କରି ଭୋଟ୍ସ ବି ରଖାହେଇଛି। ଆଉ ତାଙ୍କୁ ଆମେ ପ୍ରୋବ୍ଲେମ୍ ସିନାରିଓଜ ଦେବୁ କି କେମିତି କରି ଯଦି କିଛି ଇସ୍ୟୁ ଉଠିଲା, ତାହେଲେ କେମିତି କାଉଣ୍ଟ କରିବେ। ଏମିତି ଆମେ 2 ଦିନ ଧରି, ଆଜି और ଆସନ୍ତାକାଲି ଧରି ଆମେ ଭୋଟ କାଉଣ୍ଟ ପାଇଁ ଟ୍ରେନିଂ କରେଇବୁ। ରିଟର୍ଣ୍ଣିଂ ଅଫିସର ମାନଙ୍କର ଦାୟିତ୍ୱ ଅଛି କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଆଉ ମାଇକ୍ରୋ ଅବଜର୍ଭର ମାନଙ୍କୁ ଟ୍ରେନିଂ କରିବା। ଅବଶ୍ୟ ମାଇକ୍ରୋ ଅବଜର୍ଭର ଟ୍ରେନିଂ ଅବଜର୍ଭର କରନ୍ତି, କିନ୍ତୁ ଅବଜର୍ଭର ଆସିବା ପୂର୍ବରୁ ମଧ୍ୟ ଥରେ ଗୋଟେ ରାଉଣ୍ଡର ଟ୍ରେନିଂ ମାଇକ୍ରୋ ଅବଜର୍ଭର ମାନଙ୍କ ପାଇଁ ଆମେ କହୁଛୁ କରିବାର ଲାଗି।
ବାତ୍ୟା ପରେ ଇଭିଏମ୍ ସୁରକ୍ଷିତ ରହିଛି ବୋଲି ସୁରେନ୍ଦ୍ର କୁମାର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଇଭିଏମ୍ ତ୍ରୁଟି ଯୋଗୁଁ ଆସନ୍ତା 19 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ 5ଟି ବୁଥରେ ସାନି ମତଦାନ ହେବ। ନିର୍ବାଚନ ଘୋଷଣା ହେବା ପରେ ପୁଣି ଚଳଚଞ୍ଚଳ ହୋଇଛନ୍ତି ନେତାମାନେ। କୁଳିଅଣା ବ୍ଲକର କଖାରୁ 16 ଏବଂ ଶ୍ରୀଚନ୍ଦନପୁର ଗାଁରେ 867 ଜଣ ଭୋଟର ମତଦାନ କରିବେ। ସେହିପରି 104 ନମ୍ବର ବୁଥରେ ଭୋଟ ଦେବାକୁ ଆସିଥିବା ସାଲଗେ ମୁର୍ମୁ ନାମକ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ହେଲେ ଏଯାଏଁ ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଇନଥିବାରୁ ଗାଁରେ ଉତ୍ତେଜନା ଏବେ ବି ଲାଗି ରହିଛି।
ଗୋଟେ ସରପଞ୍ଚ, ପଞ୍ଚାୟତର ସରପଞ୍ଚ ଏବଂ ଇଲେକ୍ସନ ଦାୟିତ୍ୱରେ ଯେଉଁମାନେ ଥିଲେ, ସୁଟେବୁଲ୍ ଭାବରେ ସେମାନେ ଭୋଟରମାନଙ୍କ ପାଇଁ ସବୁକିଛି ବ୍ୟବସ୍ଥା ନ ରଖିଥିବାରୁ ଆମର ଇଲେକ୍ସନ ବେଳେ ଏମିତି ଗୋଟେ ଆମର ପ୍ରଥମତ୍ୱ ଗୋଟେ ଭୋଟର ଇଏର ଗୋଟେ ମହିଳା ଲୋକ, ତାଙ୍କର ଭୋଟ ଦେବା ପରେ ତାଙ୍କର ହଠାତ୍ ଏମିତି ପଡ଼ିଗଲେ। ପଡ଼ିଗଲା ପରେ ସେନ୍ସଲେସ୍ ହେଇଗଲେ। ହେଲା ପରେ ତାକୁ ମୁଁ ଡାକ୍ତରକୁ ଡାକିଲା ପରେ, ତାକୁ ଟ୍ରିଟମେଣ୍ଟ କଲା ପରେ ସେନ୍ସଟା ଫେରାଇ ପାରିଲେନି ବୋଲି ତାକୁ ମେଡ଼ିକାଲକୁ ରେଫର କରାଗଲା। ସେଟା ପୋଲିସ ମାଧ୍ୟମରେ ତାଙ୍କର ସେ ବୁଥରେ ଯେଉଁ ପୋଲିସ ମାନେ, ସେମାନେ ରେଫର କରିକି ତାକୁ ବାରିପଦାକୁ ପଠାଇଦେଲେ।
ମୁଁ ତ ଭୋଟ ଦେଇକି ପଳେଇ ଆସିଲି। ପଳେଇ ଆସିଲା ପରେ ଏ ଯେଉଁ ଇଏ କାନ୍ଦନ ମୁର୍ମୁର ସ୍ତ୍ରୀ, ସେ ସଂଜ୍ଞାହୀନ ଅବସ୍ଥାରେ ସେ ବୁଥରେ ପଡ଼ିଗଲେ। ତାପରେ ଆମର ପିଲାମାନେ ଯେଉଁମାନେ ଥିଲେ, ସେମାନେ ତାକୁ ଟେକି ଟୁକା ନେଇକି ଗଛ ମୂଳରେ ପାଣି ଫାଣି ଦେଲେ ଆଉ ତାକୁ ବିଞ୍ଚା ବିଞ୍ଚି କରି ସେତେବେଳକୁ ହୋସ ଥିଲା, ତାପରେ ଚେତାଶୂନ୍ୟ ହେଇଗଲେ। ଚେତାଶୂନ୍ୟ ପରେ ଡାକ୍ତର ସେ ଜଣେ ଏଜେଣ୍ଟ ଡାକ୍ତରକୁ ଫୋନ୍ କଲା। ଫୋନ୍ କଲା ପରେ ଡାକ୍ତର ଦଳ ଘଣ୍ଟେ ପରେ ଆସିଲେ।
ତେବେ 19 ତାରିଖ ପୂର୍ବରୁ କୌଣସି ପ୍ରକାର ସାହାଯ୍ୟ ନ ମିଳିଲେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ପ୍ରକୃତରେ ସରକାରଙ୍କ ପକ୍ଷରୁ ସାହାଯ୍ୟ ମିଳୁଛି ନା ଲୋକେ ଭୋଟ ବର୍ଜନ କରୁଛନ୍ତି, ତାହା ସମୟ ହିଁ କହିବ। ବାଙ୍ଗିରିପୋଷିରୁ ସତ୍ୟଜିତ କଳିଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜଧାନୀ ବାଣୀବିହାରରେ ଥିବା ଛାତ୍ରୀ ନିବାସରେ ଏବେ ଛାତ୍ରୀମାନେ ବହୁ ଦୁଃଖରେ ଜୀବନ ବିତାଉଛନ୍ତି। ବିଦ୍ୟୁତ ଓ ପାଣି ସୁବିଧା ନଥିବାରୁ ବାଧ୍ୟ ହୋଇ 90%ରୁ ଅଧିକ ଛାତ୍ରୀ ଘର ବାହୁଡୁଛନ୍ତି। ପ୍ରଶାସନ ସମସ୍ତଙ୍କ ପାଇଁ ବ୍ୟବସ୍ଥା କଲା, ହେଲେ ଛାତ୍ରୀମାନଙ୍କ ପାଇଁ କିଛି ବ୍ୟବସ୍ଥା କରିନଥିବା ଅଭିଯୋଗ କରିଛନ୍ତି।
ସାମୁଦ୍ରିକ ଝଡ଼ ଫନିକୁ 11 ଦିନ ବିତି ଯାଇଥିଲେ ମଧ୍ୟ ରାଜଧାନୀରେ ସୁଧୁରିନି ହଷ୍ଟେଲଗୁଡ଼ିକର ଅବସ୍ଥା। ବାଣୀବିହାର ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟର କୁନ୍ତଳା କୁମାରୀ ଛାତ୍ରୀନିବାସ, ଗୋପବନ୍ଧୁ ଛାତ୍ରାବାସ ଓ ମଧୁସୂଦନ ଛାତ୍ରାବାସ ପରି ଅନେକ ଛାତ୍ରାବାସ ଆଜି ପର୍ଯ୍ୟନ୍ତ ଅନ୍ଧାର ମଧ୍ୟରେ ରହିଛି। ହଷ୍ଟେଲର ସମସ୍ତ ଛାତ୍ରଛାତ୍ରୀଙ୍କ କୋଠରୀଗୁଡ଼ିକରେ ତାଲା ଝୁଲୁଥିବାର ଦେଖାଯାଇଛି। ପାଣି ଓ ବିଦ୍ୟୁତ ସମସ୍ୟା ଯୋଗୁଁ ସେମାନେ ହଷ୍ଟେଲ ଛାଡୁଥିବା କହିଛନ୍ତି କୁନ୍ତଳା କୁମାରୀ ଛାତ୍ରୀନିବାସର ଜଣେ ଅନ୍ତେବାସିନୀ।
ଲାଇନ୍ ନାହିଁ, ପାଣି ନାହିଁ, କିଛି ସୁବିଧା ନାହିଁ, ତ କେମିତି ଆମେ ରହିବୁ? ଫାନି ପରେ ପରେ ତ ଏ ଅସୁବିଧା ହେଇଛି।
ଆଚ୍ଛା, ଏ ବିଷୟରେ ଆପଣ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣେଇଲେଣି?
ଯେତେ ଶୀଘ୍ର ମାନେ କଲେ ଆମକୁ ସୁବିଧା ହୁଅନ୍ତା।
ଜଣେଇଲେଣି କି ଭିସିଙ୍କୁ?
ମାନେ ପିଲାମାନେ ଜଣେଇଛନ୍ତି।
କଣ ଉତ୍ତର ଆସିଛି କଣ?
କହିପାରିବିନି, ମୁଁ ଜାଣିନି ବିଷୟରେ।
ଆପଣ ଦେଖୁଥିଲେ, ଜଣେ ଛାତ୍ରୀଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ସିଏ ବି ମଧ୍ୟ ସେଇ ଗୋଟିଏ କଥା କହୁଛନ୍ତି ଯେ ପାଣି ଆଉ ଲାଇନ୍ର ସମସ୍ୟା ଯୋଗୁଁ ସେ ହଷ୍ଟେଲ ଛାଡ଼ୁଛନ୍ତି। ଲେଡ଼ିଜ୍ ହଷ୍ଟେଲର ଜଣେ କର୍ମଚାରୀ ଅଛନ୍ତି, ସେ କ'ଣ କହୁଛନ୍ତି ଏ ବିଷୟରେ?
ପିଲାମାନଙ୍କୁ ତ ଆମେ ପାଣି ଲାଇଟ୍ର ସୁବିଧା ଦେଇପାରୁନାହୁଁ, କେମିତି ରଖିବୁ? ଝିଅ ପିଲାମାନେ ହଇରାଣ ହେଲେ, ତେଣୁକରି ତାଙ୍କୁ ଆମେ ବାଧ୍ୟ କଲୁ ଯେ ନାଇଁ, ତମେ ତମର ଯାହା କଣ୍ଟ୍ରୋଲରେ ଯାଅ, ଯାହା ପରିବାର ଭିତରେ ରହ, ଆମେ ତମର କିଛି ସୁବିଧା ଦେଇପାରୁନାହୁଁ, ଆଉ ରଖିବୁ କେମିତି? ତେଣୁ ପିଲାଙ୍କୁ ଆମେ କହି ବୋଲି ବାହାର କରିଦେଇଛୁ ଆଉ।
ସେହିପରି ଗୋପବନ୍ଧୁ ଓ ମଧୁସୂଦନ ଛାତ୍ରାବାସର ଅବସ୍ଥା ମଧ୍ୟ ସମାନ। ପାଣି ପାଇଁ ଛାତ୍ରାବାସର ଅନ୍ତେବାସୀମାନେ 3 କିଲୋମିଟର ସାଇକେଲରେ ଯାଇ ପିଇବା ପାଇଁ ପାଣି ଆଣୁଛନ୍ତି ଏବଂ କାଠ ଚୁଲିରେ ବହୁ କଷ୍ଟରେ ରୋଷେଇ କରି ଖାଉଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟକୁ ରାଜ୍ୟର 1 ନମ୍ବର ବିଶ୍ୱବିଦ୍ୟାଳୟ କୁହାଯାଉଥିବା ବେଳେ ସରକାର କିନ୍ତୁ ବିଶ୍ୱବିଦ୍ୟାଳୟ ଉପରେ ସେପରି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଛାତ୍ରମାନେ।
ମାନେ ଆମେ ଅଛୁ 6ରୁ 7 ଜଣ ହଷ୍ଟେଲ ଅଛୁ, ଯେଉଁଠିକି 250ରୁ 300 ପିଲା ରହିବା କଥା। କିନ୍ତୁ ବାତ୍ୟା ଫନି ପରେ ନା ଇଲେକ୍ଟ୍ରିସିଟି ଆସୁଛି, ନା କ୍ୟାଣ୍ଟିନ୍ ଚାଲୁଛି, କିଛି ବି ଚାଲୁନି। ଛାତରେ ଆମେ ଛାତ ଉପରକୁ ଯାଉଛୁ ଶୋଇବା ପାଇଁ। ଏଠି ତ ଲାଇନ୍ ନାହିଁ, ଏକରେ ଲାଇନ୍ ନାହିଁ, ଦୁଇରେ ମଶା ଲାଗୁଛି, ଗରମ ପାଇଁ ଛାତ ଉପରକୁ ପଳେଇ ଯାଉଛୁ ଶୋଇବା ପାଇଁ।
ଗତ 10 ଦିନ ହେଲା କିଛି ବି କରେଣ୍ଟ ଆସିନି କି ପାଣି ବି ନାହିଁ। ଆମେ ପାଣି ପାଇଁ ଯାଉଛୁ 2-3 କିଲୋମିଟର ଆଣିବା ପାଇଁ, ଆଉ ବହୁତ ଅସୁବିଧାରେ ଅଛି ଉଚ୍ଚ।
ବାଣୀବିହାର ପରି ଶିକ୍ଷାର ପ୍ରାଣକେନ୍ଦ୍ର ଯଦି ସେଠାରେ ଛାତ୍ରମାନଙ୍କ ପ୍ରତି ଏପରି ଅବହେଳା କରାଯାଉଛି, ତାହେଲେ ଏ ରାଜ୍ୟରେ ଅନ୍ୟ ଛାତ୍ରମାନଙ୍କ ଅବସ୍ଥା କ'ଣ ଥିବ, ସେ ବିଷୟ ଆପଣମାନେ ଜାଣିପାରୁଥିବେ। କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପ୍ରଳୟଙ୍କରୀ ବାତ୍ୟାରେ ରାଜ୍ୟର ବହୁତ ଧନଜୀବନ ନଷ୍ଟ ହୋଇଛି। ବିଶେଷ କରି ପୁରୀ ଜିଲ୍ଲାରେ ବାତ୍ୟା ଫନିର ପ୍ରଭାବ ଦେଖିବାକୁ ମିଳିଥିଲା। ବାତ୍ୟା ପ୍ରପୀଡ଼ିତଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଭଦ୍ରକ ଜିଲ୍ଲା ବଜରଙ୍ଗ ଦଳ। ପୁରୀ ଜିଲ୍ଲାବାସୀଙ୍କ ପାଇଁ ଚୁଡ଼ା, ଗୁଡ଼, ମୁଢ଼ି, ବିସ୍କୁଟ ଏବଂ ବସ୍ତ୍ର ଆଦି ସାହାଯ୍ୟ କରାଯାଇଥିଲା। ଓଡ଼ିଶା ବଜରଙ୍ଗ ଦଳ ସଂଯୋଜକ ମାନସ କୁମାର ମହାନ୍ତିଙ୍କ ଉପସ୍ଥିତିରେ କର୍ମକର୍ତ୍ତାମାନେ ପ୍ରପୀଡ଼ିତଙ୍କୁ ସହାୟତା ପ୍ରଦାନ କରିଥିଲେ। ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ନିସନ୍ତାନ ଦମ୍ପତିଙ୍କ ପାଇଁ ବାଧକ ସାଜିଛି ବୋଝ। ସ୍ୱାର୍ଥ ପାଇଁ ମଣିଷ କିଛି ବି କରିପାରେ, ଆଉ ସ୍ୱାର୍ଥ ସରିଗଲା ପରେ ମଣିଷ ସମ୍ପର୍କରେ ସୃଷ୍ଟି ହୁଏ ଫାଟ। ନିସନ୍ତାନ ଦମ୍ପତି ଯାହା ବୟସ ଥିବା ଅବସ୍ଥାରେ ରୋଜଗାର କରିଥିଲେ, ସବୁକିଛି ଦେଇଦେଇଥିଲେ। ହେଲେ ତାଙ୍କର ପରିଣତ ବୟସରେ କେହି ଏବେ ସାହାଯ୍ୟ କରିବାକୁ ନାହାନ୍ତି। ପଡ଼ୋଶୀଙ୍କ ଦୟାରେ ଏବେ ଚାଲିଛି ଜୀବନ। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମାଙ୍କଡ଼ିଆ ଗାଁର ସୁରେନ୍ଦ୍ରନାଥ କାମିଳା ଓ ସ୍ତ୍ରୀ ତାରାମଣି। ନିସନ୍ତାନ ହେଲେ ବି ତାଙ୍କର ବେଶ ହସ ଖୁସିରେ ଚାଲିଥିଲା ସଂସାର। ଆଉ ପରିଣତ ବୟସ ହେବା ପରେ ତାଙ୍କ ସମ୍ପତ୍ତି ଉପରେ ସମ୍ପର୍କୀୟଙ୍କ ପଡ଼ିଥିଲା ଲୋଲୁପ ଦୃଷ୍ଟି। ସମସ୍ତେ ମିଳିମିଶି ସମସ୍ତ ସମ୍ପତ୍ତି ନେଇଯାଇଥିଲେ। ଆଉ ଏହି ବୟସରେ ନିଃସହାୟ ଦମ୍ପତିଙ୍କୁ କେହି ସାହାଯ୍ୟ କରିବାକୁ ଆସୁନାହାନ୍ତି। ନିଃସହାୟ ଅବସ୍ଥାରେ କର୍ମକୁ ଆଦରି ଏକ ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି।
ସୁରେନ୍ଦ୍ର କାମଳିଆର କେହି ପୁଅ ବା ଝିଅ ନାହିଁ। ସେ ରାଜନଗରରେ ବିବାହ କରିଥିଲେ। ଆଚ୍ଛା, ଏଇ ପରିଣତି ବୟସରେ ତାଙ୍କର ଘର ଦ୍ୱାର କିଛି ନଥିଲା। ତାର ଯେଉଁ ସମ୍ପତ୍ତି ଟିକ ସେ ରହୁଛି, ସେଟା ବି ସେ ଲୋକଙ୍କୁ ବିକ୍ରି କରିଦେଇଛି।
ଯେହେତୁ ଏମାନେ କିଛି ବୁଝନ୍ତିନି, ତାଙ୍କୁ ଲୋକ ଏଠି ଭୁଲ ତଥ୍ୟ ଦେଇ ଏଇ ସମ୍ପତ୍ତିଟିକୁ ହଡ଼ପ କରିଛନ୍ତି ଏବଂ ସମ୍ପତ୍ତିରେ ଲେଖା ହେଇଛି ଯେ ଯେତେ ପର୍ଯ୍ୟନ୍ତ ତାଙ୍କ ଦୁଇ ଜଣଙ୍କ ଜୀବନ ଅଛି ଆଉ ସେମାନେ ଏଠି ରହିବେ ଏବଂ ଜୀବନ ଚାଲିଗଲା ପରେ ସେମାନେ ଏଠୁ ବେଦଖଲ ହେବେ। ଆଚ୍ଛା, ବର୍ତ୍ତମାନ ତାଙ୍କର ଯେଉଁ ସ୍ତ୍ରୀ ସେମାନେ ତାଙ୍କର ସ୍ତ୍ରୀ ରୋଗାଗ୍ରସ୍ତ ହେଇଛି ଆଜି 3 ବର୍ଷ ଧରି।
କିଭଳି ଚଳୁଛନ୍ତି ସେମାନେ?
ଯେତେବେଳେ ତାର ହାତ ଗୋଡ଼ ପଡ଼ିଗଲା, ଆମେ ଖବର ପାଇଲୁ। ସାହି ପଡ଼ିଶା ଲୋକ ଯେତେବେଳେ ମୋତେ ଖବର ଦେଲେ, ଆମେ ଦେଖିଲୁ ତାର ଅବସ୍ଥା ବହୁତ ସଙ୍ଗୀନ। ତେଣୁ ତାକୁ ଆମେ ମେଡ଼ିକାଲ ପ୍ରଥମ ନେଇଗଲୁ। ସେଠି ଆମେ ଦେଖିଲେ ତାକୁ କ୍ୟୁର୍ ହେଇପାରିଲାନି, ତାକୁ ଆଣି ଘରେ ଛାଡ଼ିଲୁ। ଗାଁ ସାହି ପଡ଼ିଶା ଏବଂ ଏଠି ଆମର ଯେଉଁ ଅଛନ୍ତି ଦୀପକ ରଣା ଗୋଟେ ପିଲା ଅଛି, ସିଏ ତାକୁ ସେବା ଶୁଶ୍ରୂଷା କରେ। ଆମର ଜଣେ ସାର୍ ଅଛନ୍ତି ଶଶାଙ୍କ କୁଇଲା, ସିଏ ତା ଦେଖା ଚାହାଁ କରେ। ଗାଁ ଲୋକଙ୍କର ଯାହା ଭାତ ସମୟରେ ଦିଅନ୍ତି ସେଗୁଡ଼ା ସେ ଖାଏ ଏବଂ ମୁଢ଼ି, ବିସ୍କୁଟ ଏସବୁ ଗାଁ ଲୋକମାନେ ତାକୁ ସହଯୋଗ କରନ୍ତି, ଆସି ସେବା ଶୁଶ୍ରୂଷା କରନ୍ତି। ତେଣୁ ଯେତେବେଳେ ବୁଢ଼ା ମଧ୍ୟ ତାଙ୍କର ବୟସ 100 ଟପିଲାଣି, ସେ ମଧ୍ୟ ଅକର୍ମ ହେଲା, ତେଣୁ ଆମେ ସିଦ୍ଧାନ୍ତ ନେଲୁ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସିବା।
ଜୀବନ ଜିଇଁବାକୁ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହୋଇ ଅନ୍ୟର ଭରସାରେ ଜୀବନ ବିତାଉଛନ୍ତି। ଏକ ଭଙ୍ଗା କୁଡ଼ିଆ ଘରେ ଜୀବନ ବିତାଇବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ତଥାପି ଅନ୍ୟ କୌଣସି ଉପାୟ ନ ପାଇ ଏବେ ସେଇଠି ହିଁ ଜୀବନ ବିତାଉଛନ୍ତି। ସେପଟେ ବୃଦ୍ଧ ଦମ୍ପତିଙ୍କୁ ଏବେ ସାହାଯ୍ୟର ହାତ ବଢ଼ାଇଛନ୍ତି ଗ୍ରାମବାସୀ। ଆଜକୁ 3 ବର୍ଷ ହେଲା ଗ୍ରାମବାସୀଙ୍କ ଦୟାରେ ଜୀବନ ବିତାଉଛନ୍ତି। ଆଉ ଅମୃତ ସୁଧା ନାମକ ଏକ ଚାରିଟେବୁଲ ଟ୍ରଷ୍ଟ ମଧ୍ୟ ବୃଦ୍ଧ ଦମ୍ପତିଙ୍କୁ ସାହାଯ୍ୟ କରୁଛି।
ତାଙ୍କର ତ କେହି ନାହିଁ, ତା ଝିଅ ନେଇ ପୁଅ ନେଇ କେହି ନାହିଁ ଦେଖିବାର ମତ। ଆର୍ ଆମର ଯେତେବେଳେ ଭାତ ମୁଢ଼ି ଖାଇବାକୁ ଦେଇ ସାହାଯ୍ୟ କରି।
ବାବୁ ତାଙ୍କର ପିଲା ଛୁଆ କେହି ନାହିଁ। ତାଙ୍କର ବୟସ ପ୍ରାୟ 100 ବର୍ଷ ଉପରେ ହେଲାଣି। ତେଣୁ ତାଙ୍କର ପିଲା ପୁତୁରା କେହି ନାହିଁ, ସେ ବହୁତ କଷ୍ଟରେ ଚଳୁଛନ୍ତି। ହେଲା, ସାହି ପଡ଼ିଶା ଆମେ ସବୁ ଖାଇବାକୁ ଦେଉଛୁ। ଏ ଅବସ୍ଥାରେ ଆପଣ ତ ଦେଖୁଛନ୍ତି କେମିତି ଅବସ୍ଥାରେ ଅଛନ୍ତି ଆଉ କ'ଣ।
କେବଳ ସୁରେନ୍ଦ୍ର ନୁହନ୍ତି, ରାଜ୍ୟରେ ଅନେକ ଗାଁରେ ଏଭଳି ନିସନ୍ତାନ ଦମ୍ପତିମାନେ ଏମିତି ଜୀବନ ବିତାଉଛନ୍ତି। ମାନବିକତା ଭୁଲି ଯେଉଁମାନେ ଏପରି କାମ କରୁଛନ୍ତି, ସେମାନଙ୍କୁ ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ନକ୍ସଲ ପ୍ରବଣ ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁରରେ ନକ୍ସଲମାନେ ବୋମା ବିସ୍ଫୋରଣ କରିଛନ୍ତି। ଏଥିରେ କାହାର କିଛି କ୍ଷତି ହୋଇନଥିଲେ ମଧ୍ୟ ସିଆର୍ପିଏଫ୍ କ୍ୟାମ୍ପକୁ ବିରୋଧ କରି ନକ୍ସଲମାନେ ବିସ୍ଫୋରଣ କରିଛନ୍ତି। ଏହି ଘଟଣା ଜଣାପଡ଼ିବା ପରେ ସିଆର୍ପିଏଫ୍ ଯବାନ ବାଇକ୍ରେ ଘଟଣାସ୍ଥଳକୁ ଆସିଥିଲେ। ହେଲେ ଏହାକୁ ଲକ୍ଷ୍ୟ କରି ପୁଣି ଥରେ ମଧ୍ୟ ବିସ୍ଫୋରଣ ହୋଇଥିଲା। ଦୁଇଥର ବିସ୍ଫୋରଣ ପରେ ଯବାନଙ୍କ ପକ୍ଷରୁ କମ୍ବିଂକୁ ଜୋରଦାର କରାଯାଇଛି। ଗତ କିଛିଦିନ ହେଲା ତ୍ରିଲୋଚନପୁରରେ ଏକ ସିଆର୍ପିଏଫ୍ କ୍ୟାମ୍ପ ନିର୍ମାଣ ଚାଲିଛି। ହେଲେ ଏହାକୁ ନକ୍ସଲମାନେ ବିରୋଧ କରିଥିଲେ। ଆଉ ପୁଣି ଯଦି କାମ ଚାଲେ, ତେବେ ଏପରି ବିସ୍ଫୋରଣ ଜାରି ରହିବ ବୋଲି ନକ୍ସଲମାନେ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଗେଡିଆପାଲି ଅଞ୍ଚଳରେ ଲୁଟ୍। ଏଲ୍ଆଣ୍ଡଟି କମ୍ପାନୀର କର୍ମଚାରୀ ଟଙ୍କା ଆଣି ଆସିବା ବେଳେ 6ରୁ 7 ଜଣ ଦୁର୍ବୃତ୍ତ ଆସି 4ଟି ବୋମା ମାଡ଼ କରିଥିଲେ। ପରେ କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ କର୍ମଚାରୀଙ୍କ ପାଖରେ ଥିବା 1 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏହି ଘଟଣାରେ ଗାଡ଼ି ଡ୍ରାଇଭର ଗୁରୁତର ଆହତ ହୋଇ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବେଗୁନିଆ ପୋଲିସ ଏହି ଘଟଣାରେ ତଦନ୍ତ ଜାରି ରଖିଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ଜେନାପୁର ଥାନା ମୁକୁନ୍ଦପୁର ବାଘୁଆ ଛକରେ କ୍ରସରରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ବଡ଼ଚଣା ଥାନା ଖଟୁଆପଡ଼ା ଗାଁର ଚିତ୍ତରଞ୍ଜନ ସାହୁ। ତେବେ ଚିତ୍ତରଞ୍ଜନଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ସେପଟେ ଏହି ଘଟଣାରେ ଜେନାପୁର ଥାନାଧିକାରୀ ସୁଶାନ୍ତ କୁମାର ଦାସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସୁନାପୋଷିରେ ଘଟିଛି ଦୁର୍ଘଟଣା। ଏକ ଅଟୋକୁ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଅଟୋ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ମୃତ ଅଟୋ ଡ୍ରାଇଭର ହେଲେ ବାରିପଦା ସହର ପଙ୍କଜ ରାମକୁମାର। ଦୁର୍ଘଟଣା ପରେ ଟ୍ରକ୍କୁ ତୁରନ୍ତ ଜବତ କରିବା ସହ ଡ୍ରାଇଭରକୁ ଗିରଫ ଦାବିରେ କିଛି ସମୟ ପାଇଁ ରାସ୍ତା ଅବରୋଧ ହୋଇଥିଲା। ପରେ ବିଶୋଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା କୋଦୁଆ ବେରେଣୀ ଗାଁରେ 5 ଦିନ ଧରି ନିଖୋଜ ଥିବା ନାବାଳକ ବିଶ୍ୱଜିତ ମହାପାତ୍ରଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ବିଶ୍ୱଜିତଙ୍କୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବିଶ୍ୱଜିତ ନିଖୋଜ ହେବା ପରେ ପରିବାର ଲୋକେ ଥାନାରେ ଏକ ଏତଲା ଦେଇଥିଲେ। ହେଲେ ବିଶ୍ୱଜିତଙ୍କ ମୃତଦେହ ମିଳିବା ପରେ କିଛି ସମୟ ପାଇଁ ସ୍ଥାନୀୟ ଲୋକେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥ ଅଗ୍ରୱାଲ ଛକରେ ଏସ୍ବିଆଇ ଶାଖା ଓ ଭେରାଇଟି ଷ୍ଟୋରରେ ଘଟିଛି ଅଗ୍ନିକାଣ୍ଡ। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ମହମ୍ମଦନଗର ପାଟଣା ଗାଁର ଜଗନ କୁମାର ଦେ ନାମକ ଜଣେ ବ୍ୟକ୍ତି ଦୋକାନ କରିଥିଲେ। ଦୋକାନ ବନ୍ଦ କରି ଫେରିବା ପରେ କିଛି ସମୟ ପରେ ଦୋକାନରେ ନିଆଁ ଲାଗିଯାଇଥିଲା। ଏହାପରେ ସ୍ଥାନୀୟ ଲୋକ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ନିଆଁ ଲିଭିବା ବେଳକୁ 4 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସାଇଙ୍କୁଳ ଛକ ନିକଟରେ ବୋଲେରୋ ସହ ଟ୍ରକ୍ ମୁହାଁମୁହିଁ ଧକ୍କା। ଏଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଜଣେ ରୋଗୀଙ୍କୁ କଟକରେ ଛାଡ଼ି ଫେରିବା ପରେ ବୋଲେରୋ ସହ ଧକ୍କା ହୋଇଥିଲା। ଫଳରେ ବୋଲେରୋରେ ବସିଥିବା ସିଦ୍ଧାନ୍ତ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଗାଡ଼ି ଚାଳକ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଏହି ଘଟଣା ପରେ ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ଦେବେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ମାଣିବନ୍ଧ ଗାଁରେ ଜଣେ ନବମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ହୋଇଛି। ପୋଖରୀରେ ଗାଧୋଇବା ବେଳେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ମୃତ ବାଳକ ଜଣକ ହେଲେ ସୁବ୍ରତ ଖୁଣ୍ଟିଆ। ନିଜ ଗାଁ ନିକଟ ଏକ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ସେଠାରେ ତାଙ୍କର ଗୋଡ଼ ଖସିଯିବାରୁ ଗଭୀର ପାଣି ଭିତରକୁ ଚାଲି ଯାଇଥିଲେ। ସୁବ୍ରତଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଚିଲିକାରୁ ସୁଧୀର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ମାଟିଆ ପୋଖରୀ ରାସ୍ତାରେ ଦୁର୍ଘଟଣା। ଏକ ଅଟୋରେ ଯାତ୍ରୀମାନେ ନୟାଗଡ଼ ଜିଲ୍ଲା ଅସୁରଡେହି ଗାଁରୁ ବୋରିଗା ଅଭିମୁଖେ ଯାଉଥିଲେ। ହେଲେ ଅଟୋ ଭାରସାମ୍ୟ ହରାଇ ଏକ ଘର ସହିତ ମାଡ଼ ହେବାରୁ ଅଟୋରେ ବସିଥିବା 7 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଆଜାଦ ବସ୍ତିରେ ଘଟିଛି ଏକ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ପାର୍ବତୀ ପାତ୍ର ନାମକ ଜଣେ ମହିଳା ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ନିଆଁ ଲାଗିବା ପରେ ପାର୍ବତୀଙ୍କର ଦେହର 75 ଭାଗ ପୋଡ଼ିଯାଇଥିବା ସୂଚନା ମିଳିଛି। ପାର୍ବତୀଙ୍କ ଘର ବଡ଼ବିଲ ହୋଇଥିବା ବେଳେ ତାଙ୍କ ସ୍ୱାମୀଙ୍କ ସହ ସେ କୋଇଡ଼ାରେ ରହୁଥିଲେ। ଏହି ଘଟଣା ପରେ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଗାମୀ ଦିନରେ ରାଜ୍ୟରେ ତାପମାତ୍ରା ବଢ଼ିବ। ଏପରିକି ବର୍ତ୍ତମାନ ତାପମାତ୍ରା ଠାରୁ ଆହୁରି 2ରୁ 3 ଡିଗ୍ରୀ ଯାଏ ତାପମାତ୍ରା ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। ରାଜ୍ୟର ଅଧାରୁ ଅଧିକ ସହରରେ ତାପମାତ୍ରା ବଢ଼ିବ ବୋଲି କୁହାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି, ଦେଓଗଡ଼, ସୋନପୁର, ବୌଦ୍ଧ, ବରଗଡ଼, ବଲାଙ୍ଗୀରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 36.7 ଡିଗ୍ରୀ ସେଲସିୟସ ରହିଥିଲା। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 43.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ରାଜ୍ୟର 10ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବଲାଙ୍ଗୀରରେ 7.4 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ କୋରାପୁଟ, ସୋନପୁର, ପଟାଙ୍ଗୀ, ସିମିଲିଗୁଡ଼ାରେ ମଧ୍ୟ ବର୍ଷା ହୋଇଛି। ପାଣିପାଗ ବିଭାଗ ନିର୍ଦ୍ଦେଶକ ହବିବୁର ରେହମାନ ବିଶ୍ୱାସଙ୍କ କହିବା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି, ରାୟଗଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, କଟକ ଓ ନୟାଗଡ଼ରେ ବଜ୍ରପାତ ସମେତ ଘଡ଼ଘଡ଼ି ଓ ବର୍ଷାର ସମ୍ଭାବନା ରହିଛି।
हाँ, हीट वेव तो आपका कल नहीं, आज उसका पहले दिन तक था, ठीक है। अभी हीट वेव वार्निंग नहीं है, अभी टेम्परेचर बट अबव नॉर्मल रहेगा इंटीरियर उड़ीसा में, 2 to 3 degrees above normal interior Orissa में, और ये मोर देन 40 भी होगा क्योंकि नॉर्मली इसका अबाउट 40 डिग्रीज है। तो मेनली सुंदरगढ़, झारसुगुड़ा, संबलपुर, हाँ, देवगढ़, अंगुल, सोनपुर, बौद्ध, ये सब, बोलांगीर, बरागढ़, नवरंग, नवापारा, कालाहांडी, ये सब डिस्ट्रिक्ट्स में टेम्परेचर हायर साइड में रहेगा। बाकी आधा डिस्ट्रिक्ट्स में आपका टेम्परेचर नियर नॉर्मल रहेगा।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଜିଠୁ ଆରମ୍ଭ ହେଲା ରିଟର୍ଣ୍ଣିଂ ଅଫିସରଙ୍କ ଟ୍ରେନିଂ କ୍ୟାମ୍ପ। ଭୁବନେଶ୍ୱର ଜୟଦେବ ଭବନରେ ଚାଲିଛି ଟ୍ରେନିଂ। ପ୍ରଥମ ଥର ପାଇଁ ଭିଭିପାଟ୍ ମେସିନ୍ରେ ହେବ ଭୋଟ ଗଣତି। ବାଣୀବିହାର ଛାତ୍ରୀ ନିବାସ ଛାଡୁଛନ୍ତି ଛାତ୍ରୀ। ପାଣି ଓ ବିଦ୍ୟୁତ୍ ନଥିବାରୁ ଛାତ୍ରୀ ନିବାସ ଛାଡୁଥିବା ଅଭିଯୋଗ। ସେପଟେ ଖୁବ୍ଶୀଘ୍ର ଛାତ୍ରୀଙ୍କ ସମସ୍ୟାର ସମାଧାନ ହେବ ବୋଲି କହିଲେ କର୍ତ୍ତୃପକ୍ଷ।
କଳାହାଣ୍ଡିରେ ପୁଣି ଧମାକା କଲେ ଲାଲବାହିନୀ। ସିଆର୍ପିଏଫ୍ ଯବାନଙ୍କ କ୍ୟାମ୍ପକୁ ଟାର୍ଗେଟ କରି କଲେ ବିସ୍ଫୋରଣ। ନକ୍ସଲଙ୍କ ବିସ୍ଫୋରଣ ପରେ କୋମ୍ବିଂକୁ ଜୋରଦାର କଲା ସିଆର୍ପିଏଫ୍। ଏବଂ ରାଜ୍ୟରେ ପୁଣି ବଢ଼ିବ ତାପମାତ୍ରା। 2 ଦିନ ମଧ୍ୟରେ ଅଧାରୁ ଅଧିକ ସ୍ଥାନରେ 2ରୁ 3 ଡିଗ୍ରୀ ବଢ଼ିବ କହିଲା ପାଣିପାଗ ବିଭାଗ। ସେପଟେ ଅଂଶୁଘାତ ମୁକାବିଲା ପାଇଁ ପ୍ରଶାସନ ନେଲା ଆଗୁଆ ପଦକ୍ଷେପ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।